ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। Welcome to Rashmi Icon. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ ସେୟାର କରୁଛି। ଆଶା କରୁଛି ବ୍ଲଗ୍ଟି ନିଶ୍ଚିନ୍ତ ରୂପେ ଭଲ ଲାଗିବ। ତ ଏଇଟା ହେଉଛି ଇଭିନିଂ ଟାଇମ୍ ସଟରଡେର, ଯେଉଁଟାକି ଆମେ ଯାଉଛୁ ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ ଖାଇବା ପାଇଁ ସ୍ନାକ୍ସ। ଆଉ ଓଡ଼ିଆ ରେଷ୍ଟୁରାଣ୍ଟ ମାନେ ଏଇଟା ହେଉଛି ଆଳୁଚପ୍, ଆଳୁଚପ୍ ସହିତ ଘୁଗୁନି, ତା ସହିତ ଆମର ସିଙ୍ଗଡ଼ା ବି ମଗେଇଥିଲୁ। ଏଇସବୁ ଖାଇସାରିବା ପରେ ଚା ପାଇଁ ପଳେଇ ଆସିଲୁ ଆମେ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେଉଁଟାରେ ଆମେ ଚା ପିଇଲୁ। ଆଉ ପୁଅ ପାଇଁ ଏଇଟା ହେଉଛି, ମାନେ ପୁଅ ପାଇଁ ଚା ତ ମଗା ହେଇନଥିଲା, ତ ତା ପାଇଁ କିଛି ଡିଫରେଣ୍ଟ ମଗା ହେଇଥିଲା। ତ ତା ଚା ପିଇ ସାରିବା ପରେ ଆମେ ଘରକୁ ବ୍ୟାକ୍ କଲୁ। ତ ବ୍ୟାକ୍ କରିସାରିବା ପରେ ମୁଁ ବହୁତ ଚା ପିଇବାକୁ ପସନ୍ଦ, ପୁଣି ସାଙ୍ଗକୁ ଧରି ପଳେଇଲି ଇରାନୀ ଚା ପିଇବା ପାଇଁ। ତ ସେଦିନ ଦୁଇ ଦୁଇ ଥର ମୋତେ ଚା ବାହାରେ ପିଇବାର ଅଛି, ମାନେ ପିଇଲି। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସଣ୍ଡେ ବ୍ଲଗ୍, ଯେଉଁଟାରେ କି ମୁଁ ସଣ୍ଡେର ଲଞ୍ଚ ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସଣ୍ଡେର ଆମର ମଟନ୍ ପ୍ରିପେୟାର ହେଇଥିଲା। ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ତ ମୁଁ ମାନେ ମଟନ୍ କରି ଓନ୍ଲି ପ୍ରିପେୟାର କରିଥିଲି, ରାଇସ୍ ସହିତ ଆମେ ଖାଇଥିଲୁ। ଆଉ ବେସିକାଲି ଆମର ଡାଲି ହୁଏ, ଯେଉଁଟାକି ଟାଇମ୍ କମ୍ ଥିଲା, ତ ଭୋକ ବି ଲାଗୁଥିଲା, ତ ଡାଲି କରିବା ପାଇଁ ଟାଇମ୍ ନଥିଲା। ତ ବହୁତ କଷ୍ଟରେ ହେଉଛି ଖିଆ ହେଲା, କାହିଁକିନା ମୋ ପାଇଁ ଚଳିଗଲା, ତାଙ୍କର ବିନା ଡାଲିରେ ଚଳେନି। ତ ସେଥିପାଇଁ ଡାଲିଟା କରିନଥିଲି। ଟିକେ କେଙ୍କେ କେଙ୍କେ ପରେ ଆଡ଼ଜଷ୍ଟ ହେଇଗଲା। ତ କାରଣ ଟାଇମ୍ ବହୁତ ଲେଟ୍ ହେଇଥିଲା, 3 ଓ କ୍ଲକ୍ ଆସପାସ ହେଇଗଲା, ତ ଖାଇବା ଲେଟ୍ ହେଇଗଲା। ତ ସେମିତି ମାନେ ଯେହେତୁ ଲେଟ୍ରେ ଆସିଥିଲା ମଟନ୍ଟା। ତ ଏଇ ଥିଲା ମୋର ସଟରଡେ ଆଉ ସଣ୍ଡେର ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। ଆଉ ଆପଣମାନେ ଏତେ ସମୟ ମୋର, ଏତେ ସମୟ ମାନେ ବହୁତ କମ୍ ସମୟ ମାନେ ଦେଇକିରି ବ୍ଲଗ୍ଟି ଦେଖିଥିବେ। ଯିଏ ବି ଦେଖିଛନ୍ତି, ଆପଣଙ୍କୁ ବହୁତ ସାରା ମାନେ ଭଲ ପାଇବା ଆଉ ଲଭ୍ you all. ଆପଣ ମୋର ପୁରା ବ୍ଲଗ୍କୁ ଦେଖନ୍ତୁ, ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯଦି ନୂଆ ହେଇଥିବେ। ତ ପୁରୁଣା ହେଇଥିଲେ ଲାଇକ୍ ତ କରିବେ ଡେଫିନେଟଲି। ଆଉ ଏ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ thank you so much, love you all. ଆପଣମାନେ ମୋ ବ୍ଲଗ୍ଟିକୁ ଦେଖିଥିବାରୁ। ଛୋଟ ବ୍ଲଗ୍ଟି ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା।